ଏନ୍ଡିଆର୍ଏଫ୍ ପରେ ପ୍ଲାଜମା ଦାନ କଲେ ଓଡ଼ିଶା ଅଗ୍ନିଶମ ବାହିନୀର କର୍ମଚାରୀ। ଅମ୍ଫାନ ବାତ୍ୟାର ମୁକାବିଲା କରି ପଶ୍ଚିମବଙ୍ଗରୁ ଫେରିଥିବା କର୍ମଚାରୀଙ୍କ ମଧ୍ୟରୁ 160 ଜଣ କରୋନା ଆକ୍ରାନ୍ତ ହୋଇଥିଲେ। ପର୍ଯ୍ୟାୟକ୍ରମେ ସେମାନେ ପ୍ଲାଜମା ଦାନ କରିବେ। ଆଜି ପ୍ରାଥମିକ ପର୍ଯ୍ୟାୟରେ 2 ଜଣ ପ୍ଲାଜମା ଦାନ କରିଛନ୍ତି। ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଏଭଳି କାର୍ଯ୍ୟ କରିଛନ୍ତି ଅଗ୍ନିଶମ କର୍ମଚାରୀ।
ଆମର ଆଜି ଆମ୍ଫାନ ଡ୍ୟୁଟିରୁ ଫେରିଥିବା 375 ମଧ୍ୟରୁ 192 ପଜିଟିଭ୍ ବାହାରିଥିଲେ। ସେମାନଙ୍କ ମଧ୍ୟରୁ ଯେଉଁ ସରକାରଙ୍କର ଓ ମେଡ଼ିକାଲ ଗାଇଡ଼ଲାଇନ୍ର ପ୍ରୋତ୍ସାହନ କ୍ରମେ ଆଜି ପ୍ଲାଜମା ଦେବା ପାଇଁ ଆମର 160 ଜଣଙ୍କ ଲିଷ୍ଟ ଦିଆହେଇଛି ଓ ସେଇ ଭିତରୁ ମେଡ଼ିକାଲଙ୍କର ତାଙ୍କ ରୁଟିନ୍ ମୁତାବକ ସେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଡାକିକି ସେମାନେ ପ୍ଲାଜମା ସେବନ କରି ଆଜି ପାର୍ଟିକୁଲାର ଆମର ଆଜି ଦିନରେ 2 ଜଣ ଆସନ୍ତି ପ୍ଲାଜମା ଦେବା, ଟେଷ୍ଟିଂ କଲା ପରେ ଅନ୍ୟମାନଙ୍କୁ ପର୍ଯ୍ୟାୟକ୍ରମେ ଡକାଯିବ।
ତ ଏବେ ଡିଜି ସାହେବ ଫୋନ୍ କରିକି ଜଣେଇଲେ ଯେ ଏମିତି ଗୋଟେ ସରକାରଙ୍କର ଗୋଟେ ପ୍ଲାଜମା ଥେରାପି ଗୋଟେ ଆରମ୍ଭ ହେଇଛି, ଯେଉଁଥିରେ ଲୋକମାନଙ୍କର ଜୀବନ ବଞ୍ଚିପାରୁଛି। ତ ଓଡ଼ିଶା ଫାୟାର ସର୍ଭିସ୍ ସର୍ବଦା ଲୋକମାନଙ୍କ ସାଙ୍ଗରେ ଅଛି, ତାଙ୍କ ମାନେ ଶୁଭଚିନ୍ତକ। ତ ସେଥିପାଇଁ କି ତ ଡାକିଲେ ଯେ ପ୍ଲାଜମା ଦେବା ପାଇଁ, ତ ଆସିଛି ଆଉ।
ଅଗ୍ନିଶମ ବାହିନୀର ଯବାନମାନେ ଆଜି ପ୍ଲାଜମା ଦାନ କରିଛନ୍ତି। ସାଧାରଣତଃ ଆପଣ ଜାଣିଛନ୍ତି, ବାତ୍ୟା ବନ୍ୟା ସମୟରେ ସେମାନଙ୍କର ଅବଦାନ କିଭଳି ଜୀବନ ରକ୍ଷା କରିଥାନ୍ତି। ଏ କରୋନା ମହାମାରୀ ସମୟରେ ମଧ୍ୟ ସେମାନେ ଜୀବନକୁ ରକ୍ଷା କରୁଛନ୍ତି। ଜଣେ ପ୍ଲାଜମା ଦାନ କଲେ ସେ ପ୍ଲାଜମାରେ ଅନ୍ୟ 2 ଜଣ ରୋଗୀ ସୁସ୍ଥ ହୋଇପାରୁଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଫାୟାର ଡିଜି ବରିଷ୍ଠ ଆଇପିଏସ୍ ସତ୍ୟଜିତ ମହାନ୍ତି ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ କିଭଳି, କେତେ ଲୋକ ପ୍ଲାଜମା ଦାନ କଲେ?
ଦେଖନ୍ତୁ, ଫାୟାର ସର୍ଭିସର ପ୍ରାୟ 372 ପର୍ସନେଲ ଯାଇଥିଲେ ଆମର ଅମ୍ଫାନର ପୁନରୁଦ୍ଧାର କାର୍ଯ୍ୟକ୍ରମ ପାଇଁ ପଶ୍ଚିମବଙ୍ଗ ଯାଇଥିଲେ। ବିଶେଷ ଭାବରେ ସେମାନେ ହାୱଡ଼ା ଏବଂ କୋଲକାତାରେ ରହିକିରି ପ୍ରାୟ 10-12 ଦିନ କାମ କରିଥିଲେ। ତାପରେ ଯେତେବେଳେ ଫେରିଲେ, ଆମେ ତାଙ୍କୁ ଆଇସୋଲେସନରେ ରଖିଥିଲୁ, କିନ୍ତୁ ସେଥିରୁ ପ୍ରାୟ 190 ପାଖାପାଖି ଆମର ପର୍ସନେଲ ପଜିଟିଭ୍ ଆସିଥିଲେ। ସମସ୍ତେ ସୁସ୍ଥ ହୋଇ କାମ ମଧ୍ୟ କରୁଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ସୁସ୍ଥ ହେଇଛନ୍ତି କରୋନାରୁ ସେମାନଙ୍କୁ ପ୍ଲାଜମା ଡୋନେଟ୍ କରିବା ପାଇଁ ଗୋଟେ ଆହ୍ୱାନ ଦେଇଥିଲେ, ସେତେବେଳେ ମଧ୍ୟ ଆମ ଯେଉଁମାନେ ଅଛନ୍ତି କର୍ମଚାରୀମାନଙ୍କୁ ଆମେ ଏ କଥା ଜଣେଇଥିଲୁ। ତାଙ୍କ ମଧ୍ୟରୁ ଅନେକ ଆଗଭର ହେଇଥିଲେ ମଧ୍ୟ ପ୍ଲାଜମା ଦେବା ପାଇଁ ଏବଂ ପ୍ରାୟ 50 ପାଖାପାଖି ଆମେ ନାଁ ପାଇଥିଲୁ। ପ୍ରଥମ ଫେଜ୍ରେ ଆମେ 10 ଜଣଙ୍କୁ ନାଁ ଦେଇଛୁ ହେଲ୍ଥ ଡିପାର୍ଟମେଣ୍ଟକୁ, ଏସ୍ସିବି ମେଡ଼ିକାଲ କଲେଜକୁ, ଏବଂ ଆଜି ତାର ପ୍ରଥମ ପର୍ଯ୍ୟାୟରେ 2 ଜଣ ପ୍ଲାଜମା ମଧ୍ୟ ଦେଉଛନ୍ତି। ଇଏ ଗୋଟିଏ ୟାଙ୍କର ଯେଉଁ ସର୍ଭିସର ଆମେ ସେବା କରୁଛୁ ଜୀବନ ରକ୍ଷା କରିବା ପାଇଁ, "To serve and to save" ବୋଲି ଯେଉଁ କହୁଛନ୍ତି, ୟାଙ୍କର ଯେଉଁ ମୋଟୋ ଅଛି, ଇଏ ସେଇ ମୋଟୋର ହିଁ ପରିଚାୟକ ବୋଲି ମୁଁ କହିବି। ଏବଂ ଅନେକ ହୁଏତ ଏକ ଉଦାହରଣ ହେଇପାରେ ଅନେକ ଲୋକଙ୍କ ପାଇଁ ଯେଉଁମାନେ କରୋନାରୁ ଚିକିତ୍ସିତ ହେଇ ଭଲ ହେଇଛନ୍ତି ଏବଂ ସେମାନେ ମଧ୍ୟ ପ୍ଲାଜମା ଦାନ କରି ଅନ୍ୟ ଯେଉଁମାନେ କ୍ରିଟିକାଲ କରୋନା ପେସେଣ୍ଟ ଅଛନ୍ତି ତାଙ୍କର ଜୀବନ ରକ୍ଷା କରିପାରିବା ପାଇଁ ଇଏ ଏକ ଉଦାହରଣ ହେବ ବୋଲି ମୁଁ ଆଶା ରଖୁଛି।
ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ କିଛି କଷ୍ଟ କରିବାକୁ ପଡ଼ିଲା କି ନା ସେମାନେ ଆସିଗଲେ ଆଗେ?
ଦେଖନ୍ତୁ, ମୁଁ ଭାବୁଛି ଫାୟାର ସର୍ଭିସର ଯେଉଁ କହିଲି ଯେ ତାଙ୍କର ଯେଉଁ ଗୋଟିଏ ଆମେ ସେବା ଦେଉ ଜୀବନ ରକ୍ଷା କରିବା ପାଇଁ, ଇଏ ଯେଉଁ ତାଙ୍କର ମଟୋ, ଇଏ ପୁରା ତାଙ୍କ ଟ୍ରେନିଂ ଠାରୁ ସେଇ ପ୍ରକାର ଗୋଟେ ମନୋବୃତ୍ତି ସେମାନଙ୍କର ଥାଏ। ଏବଂ ଇଏ ଗୋଟିଏ ଓଡ଼ିଶା ଫାୟାରର ଗୋଟିଏ ଅନନ୍ୟ, ମୁଁ କହିବି ଗୋଟେ କ୍ୟାରେକ୍ଟରିଷ୍ଟିକ୍।
ଧନ୍ୟବାଦ। ଆପଣ ଶୁଣୁଥିଲେ ଫାୟାର ଡିଜି ସତ୍ୟଜିତ ମହାନ୍ତିଙ୍କୁ, ଯିଏକି ଆମକୁ ସୂଚନା ଦେଉଥିଲେ ଯେ ଏଇ ଯେଉଁ ଫାୟାର କର୍ମଚାରୀମାନେ ଯେଉଁମାନେ ଅମ୍ଫାନରେ ମୁକାବିଲା କରିଥିଲେ ଏବଂ ସେ ଯୋଦ୍ଧାର ପ୍ରମାଣିତ କରିଥିଲେ ନିଜକୁ, ଏବଂ ଆଜି ଯେତେବେଳେ କରୋନା ମହାମାରୀ ଆସିଛି, ସେ କରୋନା ମହାମାରୀ ସମୟରେ ଜୀବନ ରକ୍ଷା କରିବା ପାଇଁ ସେମାନେ ପ୍ଲାଜମା ଦାନ କରି ଅନ୍ୟର ଜୀବନ ରକ୍ଷା କରୁଛନ୍ତି ଏବଂ ତା ସହିତ ସେମାନେ ପୁରା ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ସହ ବିଭୂତି ସାହୁ, କଳିଙ୍ଗ ଟିଭି।